ମାନେ କ'ଣ ବୁଝନ୍ତି? ବନ୍ଧୁତାକୁ ଲୋକମାନେ କିଛି ସଂଜ୍ଞା ଭିତରେ ରଖିନାହାନ୍ତି, କିନ୍ତୁ ଯଦି ଯେଉଁମାନେ ବନ୍ଧୁଙ୍କୁ ଭଲ ପାଆନ୍ତି କିମ୍ବା ବନ୍ଧୁତା ସ୍ଥାପନ କରନ୍ତି, ସେମାନଙ୍କୁ ଯଦି ଆପଣ ପଚାରିବେ, ସେମାନେ ସ୍ପଷ୍ଟତାର ସହିତ କହିବେ ଯେ ନିସ୍ୱାର୍ଥପର ଭାବରେ କୌଣସି ପ୍ରକାରର ଆଶା ନ ରଖି ଯେତେବେଳେ ଜଣେ ଜଣଙ୍କ ସହିତ ସମ୍ପର୍କ ସ୍ଥାପନ କରେ, ତାହା ହେଉଛି ବନ୍ଧୁତା। ଏବଂ ବନ୍ଧୁତାର ଖୁସି ଅନ୍ୟ କୋଉଠି ବି ମିଳେ ନାହିଁ ବୋଲି ଅନେକ ଲୋକ କୁହନ୍ତି। କିନ୍ତୁ ରାଜନୀତିର ବନ୍ଧୁତା ବହୁତ ଅଲଗା ଦର୍ଶକ ବନ୍ଧୁ। ରାଜନୀତି ହେଉଛି ସୁବିଧାବାଦର ଏମିତି ଏକ ମାଧ୍ୟମ, ଯେଉଁଠି ବନ୍ଧୁତା ବି ଲାଭ କ୍ଷତିର ହିସାବକୁ ନେଇ କରାଯାଏ। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ବନ୍ଧୁତା ଭାଙ୍ଗିବାର ଭୟ। ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି ଯେ ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ, 24 ବର୍ଷ ଧରି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ, ନିଜର ରାଜନୈତିକ କ୍ୟାରିୟର ଭାରତୀୟ ଜନତା ପାର୍ଟିରୁ ଆରମ୍ଭ କରିଥିବା ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ହେବା ପରେ 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରି ସରକାର ଗଢ଼ିଥିବା ନବୀନ ପଟ୍ଟନାୟକ, କେନ୍ଦ୍ର ସହିତ ଭଲ ସମ୍ପର୍କ ରଖି ସବୁବେଳେ ପ୍ରଶଂସା ସାଉଁଟିଥିବା ଏବଂ ନବୀନଙ୍କ ମୋଦିଙ୍କର ସମ୍ପର୍କକୁ ନେଇ ସବୁବେଳେ ଚର୍ଚ୍ଚା ହେଉଥିବା ନବୀନ ପଟ୍ଟନାୟକ ସତରେ କ'ଣ ବିରୋଧୀ ଦଳରେ ବସିବା ପରେ ବନ୍ଧୁତା ଭାଙ୍ଗିଦେବେ କି? ଦର୍ଶକ ବନ୍ଧୁ, ହଠାତ୍ ବନ୍ଧୁତାର କଥା କୋଉଠୁ ଆସିଲା ଏବଂ ବନ୍ଧୁତା ଭାଙ୍ଗିବାର ଭୟ କୋଉଠୁ ଆସିଲା, ତାହା ମୁଁ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ଆସନ୍ତା 8 ତାରିଖ ଦିନ ଇଣ୍ଡି ମେଣ୍ଟର ବୈଠକ ହେବା ପାଇଁ ଯାଉଛି ଏବଂ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି ଏବଂ ଭିତରୁ ଖବର ଆସୁଛି ଯେ ଇଣ୍ଡି ମେଣ୍ଟରେ ନବୀନ ବାବୁ ଯୋଗ ନ ଦେଇପାରନ୍ତି କିମ୍ବା ବିଜୁ ଜନତା ଦଳର କୌଣସି ସଦସ୍ୟଙ୍କୁ ଏନଡିଏ ମେଣ୍ଟକୁ ନ ପଠେଇବା ପଛରେ ମଧ୍ୟ ଅନେକ ଗୁଡ଼ିଏ କାରଣ ରହିଛି ବୋଲି କୁହାଯାଉଛି। ଅନେକ ଆଲୋଚନା ଚର୍ଚ୍ଚା ସାମ୍ନାକୁ ଆସୁଛି। ବିଜୁ ଜନତା ଦଳର କୋର କମିଟିରେ ଥିବା ଅନେକ ନେତା ଏ କଥା ମଧ୍ୟ କହୁଛନ୍ତି ଯେ ଇଣ୍ଡି ମେଣ୍ଟକୁ ଯିବାର ସେମିତି କିଛି ପ୍ରୟୋଜନ ନାହିଁ କିମ୍ବା ଯିବାର କୌଣସି ସମ୍ଭାବନା ବି ନାହିଁ। ଆଉ ଗୋଟିଏ କଥା ବି ଆଲୋଚନା କରାଯାଉଛି ଦର୍ଶକ ବନ୍ଧୁ, ଗଣେଶ୍ୱର ବେହେରା ଯିଏକି ବିଜୁ ଜନତା ଦଳର ବିଧାୟକ ରହିଛନ୍ତି, ସେ ବି ସ୍ପଷ୍ଟ କରିଛନ୍ତି ଯେ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରସ୍ତୁତି ହେଇନାହିଁ, ସମୟ ପାଖେଇ ଆସିଲାଣି, ଆଉ ଗୋଟିଏ 2 ଦିନ ରହିଲା। ତା ମାନେ ଇଣ୍ଡି ମେଣ୍ଟର କୌଣସି ବୈଠକରେ ନବୀନ ବାବୁ ଦିଲ୍ଲୀରେ ଥାଇକିରି ବି ଯୋଗ ଦେବେ ନାହିଁ କିମ୍ବା କାହାକୁ ପଠେଇବେ ନାହିଁ ବୋଲି ଚର୍ଚ୍ଚା ହେଉଛି। ୟା ପଛର କାରଣ କ'ଣ ହେଇପାରେ ଦର୍ଶକ ବନ୍ଧୁ? ଯେଉଁ ନବୀନ ବାବୁ କିଛି ଦିନ ପୂର୍ବରୁ ଭକ୍ତ ବାବୁଙ୍କ ସହିତ ମିଶିକିରି ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁ ନବୀନ ବାବୁ ଭକ୍ତ ବାବୁଙ୍କ ସହିତ ମିଶି ଗୋଟିଏ କକ୍ଷରେ ମିଟିଂ କରିଥିଲେ, ଯେଉଁ ନବୀନ ବାବୁ କହିଥିଲେ ବିଧାନସଭାରେ ଯେ ଭଲକିରି ତମେମାନେ ସରକାରଙ୍କୁ ବିରୋଧ କର, ଏବଂ ସେହି ସମୟରେ ବିଜୁ ଜନତା ଦଳ ଏବଂ କଂଗ୍ରେସର ନେତାମାନେ ସମାନ ପ୍ରକାରର କଳା ପୋଷାକ ପିନ୍ଧିକି ଏକା ସାଙ୍ଗରେ ଜୁଇ ଧରିଥିଲେ, ଆପଣ ଦେଖିଛନ୍ତି। ଏବଂ ଏହି ସମୟରେ ଏମିତି ଅନେକ ଭିଜୁଆଲ ସାମ୍ନାକୁ ଆସିଥିଲା, ଯେଉଁ ଭିଜୁଆଲକୁ ନେଇକରି ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଲା। ଏବଂ ଏହି ସମୟରେ କଂଗ୍ରେସର ବି କିଛି ଲୋକ ଅସନ୍ତୁଷ୍ଟ ହେଲେ ଆଉ ବିଜୁ ଜନତା ଦଳର ବି ଅନେକ ନେତା ଅସନ୍ତୁଷ୍ଟ ହେଲେ, କିନ୍ତୁ ସମାନ ପ୍ରକାରରେ କେହି ମୁହଁ ଖୋଲି ପାରିଲେ ନାହିଁ। କୁହାଯାଉଛି ନବୀନ ପଟ୍ଟନାୟକ ଜଣେ ଚତୁର ରାଜନେତା ଏବଂ ସେ ନିଜ ଦଳକୁ ବଞ୍ଚେଇବା ପାଇଁ, ସେ ଥିବା ପର୍ଯ୍ୟନ୍ତ ଦଳକୁ ସୁରୁଖୁରୁରେ ରଖିବା ପାଇଁ, ନିଜର ଦଳକୁ ସୁରକ୍ଷିତ ରଖିବା ପାଇଁ ସବୁ ପ୍ରକାରର ଉପାୟ କରିବା ପାଇଁ ସେ ସକ୍ଷମ ବୋଲି କୁହାଯାଉଛି। ଆପଣ ଜାଣିଛନ୍ତି ନବୀନ ବାବୁ ହେଉଛନ୍ତି ସିଏ ଯିଏକି ଭାରତୀୟ ଜନତା ପାର୍ଟିର ଶପଥ ଗ୍ରହଣ ଉତ୍ସବ ଚାଲିଥିଲା ଆଉ ସେଠି ଯୋଗ ଦେଇଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 7 ଥରରୁ 8 ଥର ଓଡ଼ିଶା ଆସିଥିଲେ ବି ନବୀନ ବାବୁଙ୍କ ବିରୁଦ୍ଧରେ ଗୋଟିଏ ଲାଇନ ବି କହିନଥିଲେ। ଏବଂ ନିର୍ବାଚନ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କିଛି କହୁନଥିଲେ, ସିଧା ସିଧା ଭିକେ ପାଣ୍ଡିଆନଙ୍କୁ ହିଁ ଟାର୍ଗେଟ କରିଥିଲେ। ଥରେ ଥରେ କୁହାଯାଏ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସମ୍ପର୍କକୁ ବୁଝିବା ଭାରି କଷ୍ଟକର। ନେତାମାନେ ଯେତେ ଚିତ୍କାର କରନ୍ତୁ, ନେତାମାନେ ଯେତେ ବିରୋଧରେ କୁହନ୍ତୁ, ଦିଲ୍ଲୀରେ କିନ୍ତୁ ନବୀନ ବାବୁ ଏମିତି କିଛି ସମ୍ପର୍କ ରଖିଥାଇ ପାରନ୍ତି ଯେଉଁ ସମ୍ପର୍କ ଆଗକୁ ନା କିଛି ରହିଛି ନା ପଛକୁ କିଛି ରହିଛି। ସେଇ ସମ୍ପର୍କର ନା କେବଳ ନବୀନ ବାବୁ ଜାଣିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାଣିଛନ୍ତି। କାରଣ ଆପଣଙ୍କର ମନେ ଥିବ, ଯେତେବେଳେ ନିର୍ବାଚନ ପୂର୍ବରୁ ବିଜେପି ଏବଂ ବିଜେଡିର ମେଣ୍ଟ ହେବ ବୋଲି ଆଲୋଚନା ହେଉଥିଲା, ପ୍ରଧାନମନ୍ତ୍ରୀ ସେହି ସମୟରେ ଉତ୍ତର ଦେଲେ ଯେ କିଛି ସମ୍ପର୍କ ରାଜନୀତି ଠାରୁ ଉପରେ ରହିଛି। ଏବଂ ଭିକେ ପାଣ୍ଡିଆନ ସେହି ସମୟରେ ଯିଏ ବିଜୁ ଜନତା ଦଳର ନମ୍ବର 2 ଥିଲେ, ସେ ନ୍ୟୁଜ୍ 18 ମଞ୍ଚରେ ହିଁ କହିଲେ ଯେ କିଛି ସମ୍ପର୍କ ରାଜନୀତି ଠାରୁ ଉପରେ ରହିଛି ଏବଂ ରାଜ୍ୟରେ ବିଜୁ ଜନତା ଦଳ ଆରାମରେ ସରକାରକୁ ଆସିପାରିବ ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଆରାମରେ ସରକାରକୁ ଆସିପାରିବ। କିନ୍ତୁ ସଂଖ୍ୟା ଗଣିତ ପରିବର୍ତ୍ତନ ହେଇଗଲା। ଭାରତୀୟ ଜନତା ପାର୍ଟି ଏକାକୀ ସରକାରକୁ ଆସିଲା ଏବଂ ବିଜୁ ଜନତା ଦଳ ବିରୋଧୀ ଦଳରେ ବସିଲା। କୁହାଯାଉଛି ଯେ ଯଦି ନବୀନ ପଟ୍ଟନାୟକ ସିଧାସଳଖ ଭାବରେ କଂଗ୍ରେସ ସହିତ ରୁହନ୍ତି, ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କ ଦଳକୁ କ୍ଷତି ପହଞ୍ଚେଇବା ପାଇଁ ଚେଷ୍ଟା କରିପାରନ୍ତି। ନିର୍ବାଚନ ପୂର୍ବରୁ ବିଜେଡି ଆଉ ବିଜେପି ଭିତରେ ଯୋଉ ଡିଲ୍ ହେଇଥିଲା, ଯୋଉଥିପାଇଁ ବିଜେଡିର 20ରୁ 20, 21ରୁ 21 ସାଂସଦ ହାରି ଯାଇଥିଲେ ଏବଂ ଭାରତୀୟ ଜନତା ପାର୍ଟିକୁ 20ରୁ 20 ଆସନ ମିଳିଥିଲା। ଏବଂ କୁହାଯାଏ ସେତେବେଳେ ଅମିତ ଶାହା ବିଭିନ୍ନ ପ୍ରକାରର ଏମିତି ରଣନୀତି ପ୍ରସ୍ତୁତ କରିଥିଲେ, ଯୋଉ ରଣନୀତିର ଅଂଶବିଶେଷ ବିଜୁ ଜନତା ଦଳ ହିଁ ଥିଲା। ଏହି ସମୟରେ ଯେତେବେଳେ ନବୀନ ବାବୁ ବିରୋଧୀ ଦଳରେ ରହିଛନ୍ତି, କିଛି ଦିନ ଆକ୍ରୋଶର ଶିକାର ହେଇ ସେ କଂଗ୍ରେସ ସହିତ ହାତ ମିଳେଇ ଥାଇପାରନ୍ତି, କିନ୍ତୁ ପଛରେ ଅନେକ ଡିଲ୍ ରହିଛି, ଯୋଉ ଡିଲ୍ର କଥା କୋର କମିଟିର ଅନେକ ଲୋକ ଜାଣିନାହାନ୍ତି, ବିଜୁ ଜନତା ଦଳର ଅନେକ ଲୋକ ଜାଣିନାହାନ୍ତି। କେବଳ ସେଇ ବିଷୟରେ ନବୀନ ବାବୁ ଜାଣିଛନ୍ତି ଏବଂ ଭିକେ ପାଣ୍ଡିଆନ ଜାଣିଛନ୍ତି, ଆଉ କେହି ସାମ୍ନାକୁ ଆସିନାହାନ୍ତି। ଯଦି ଏହି ସମୟରେ ନବୀନ ବାବୁ ବନ୍ଧୁତା ଭାଙ୍ଗନ୍ତି, ଏବେ ସେ ରାଜ୍ୟରେ ପାୱାରରେ ବି ନାହାନ୍ତି, କେନ୍ଦ୍ରରେ ଚାରି ଚାରି ଜଣ ରାଜ୍ୟସଭାର ସାଂସଦ ଭାରତୀୟ ଜନତା ପାର୍ଟିକୁ ଆସି ସାରିଲେଣି, ଲୋକସଭାରେ ଜଣେ ହେଲେ ବି ସଦସ୍ୟ ନାହାନ୍ତି, ଏପଟେ ରାଜ୍ୟରେ ପାୱାରରେ ନାହାନ୍ତି, ରାଜ୍ୟରେ ବିଦ୍ରୋହୀ ଗୋଷ୍ଠୀ ଯେଉଁମାନେ ବିଜୁ ଜନତା ଦଳରେ ରହିଛନ୍ତି ସେମାନେ ବି ଗୋଟିଏ ପରେ ଗୋଟିଏ ବିସ୍ଫୋରକ ବୟାନ ଦଉଛନ୍ତି। କିଏ କେତେବେଳେ କ'ଣ କହିଲାଣି, କିଏ କେତେବେଳେ ଦଳ ଛାଡ଼ିଲାଣି, କିଏ କୋଉ ଜାଗାରୁ ଭାରତୀୟ ଜନତା ପାର୍ଟିକୁ ଯିବା ପାଇଁ ରାସ୍ତା ଖୋଜିଲାଣି, କିଏ ଅସନ୍ତୁଷ୍ଟ ଥାଇକିରି ନିଜର ମତ ଉପସ୍ଥାପନ କରୁନି। ଏହି ସମୟରେ ଚାଲାକ ନବୀନ ଏହି ପ୍ରକାରର ଏକ ବଡ଼ ନିଷ୍ପତ୍ତି ନେବେ ନାହିଁ ବୋଲି ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏକଥା କୋଉଠୁ ଆସିଲା? ମହଙ୍ଗା ପଡ଼ିଲା କଂଗ୍ରେସ ବନ୍ଧୁତା ବୋଲି କୁହାଯାଉଛି। କେମିତି ମହଙ୍ଗା ପଡ଼ିଲା? ନବୀନ ବାବୁ ମଝିରେ ଟିକେ ବିଚଳିତ ହେଇଯାଇଥିଲେ ନା ତାହା ତାଙ୍କର ରାଜନୈତିକ ଷ୍ଟ୍ରାଟେଜି ଥିଲା ଆମେ ଜାଣିନାହୁଁ, କିନ୍ତୁ ସେଇ ବିଚଳିତ ଅବସ୍ଥା କେତେବେଳେ ଦେଖିବା ପାଇଁ ମିଳିଥିଲା ସେ ଭିଜୁଆଲ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯୋଉ ଭିଜୁଆଲ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ଭିଜୁଆଲକୁ ମନେ ପକାନ୍ତୁ ଦର୍ଶକ ବନ୍ଧୁ, ଯୋଉ ସମୟରେ ନବୀନ ବାବୁ କଂଗ୍ରେସ ସହିତ ମିଶିଥିଲେ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ଦେବା ପାଇଁ, ରାଜ୍ୟସଭାରେ ନମ୍ବର ଦେବା ପାଇଁ କଂଗ୍ରେସ ସହିତ ମିଶି ବିଭିନ୍ନ ପ୍ରକାରରେ ରଣନୀତି ପ୍ରସ୍ତୁତ କରିଥିଲେ। ଏମିତିକି ବିଜୁ ଜନତା ଦଳର ନେତାମାନଙ୍କୁ ନବୀନ ନିବାସରେ ରାତିରେ ଲୁଙ୍ଗି ପିନ୍ଧିକିରି ରହିବା ପାଇଁ ପଡ଼ିଲା ଏବଂ ଫଟୋ ଉଠାଇବା ପାଇଁ ପଡ଼ିଲା। ଏବଂ ସେହି ସମୟରେ ନବୀନ ବାବୁ ଦତ୍ତେଶ୍ୱର ହୋତାଙ୍କୁ ଜିତେଇବା ପାଇଁ ଅନେକ ରଣନୀତି ପ୍ରସ୍ତୁତ କରିଥିଲେ ବି ତାହା ଫେଲ୍ ମାରିଥିଲା। ଆପଣଙ୍କର ମନେ ଥିବ, ମାନସ ମଙ୍ଗରାଜ ଯିଏକି ସଂସଦୀୟ ଦଳର ଏବେ ମୁଖ୍ୟ ରହିଛନ୍ତି, ସିଏ ସିଧାସଳଖ ଭାବରେ ଯେତେବେଳେ ଇଣ୍ଡି ମେଣ୍ଟରେ ଡିଲିମିଟେସନକୁ ନେଇକରି ଯୋଗ ଦେଇଥିଲେ, ସେହି ସମୟରେ ମଧ୍ୟ ନବୀନ ବାବୁଙ୍କର ଆଭିମୁଖ୍ୟକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ଉଠିଥିଲା ଯେ ବିରୋଧୀ ଦଳରେ ଥିବା ନବୀନ ପଟ୍ଟନାୟକ ସିଧାସଳଖ ଭାବରେ ଇଣ୍ଡି ମେଣ୍ଟରେ ମିଶିଯିବେ କି, ନିଜକୁ ଶକ୍ତିଶାଳୀ କରିବା ପାଇଁ, ଦଳକୁ ବଞ୍ଚେଇବା ପାଇଁ ଗୋଟିଏ ଷ୍ଟାଣ୍ଡ ନେଇଯିବେ କି? କାରଣ ଆପଣ ଯେତେବେଳେ ଶାସନରେ ନାହାନ୍ତି ସେତେବେଳେ ସମଦୂରତାର ନୀତି ଆପଣ କରିପାରିବେନି, କାରଣ ଆପଣଙ୍କୁ ରାଜ୍ୟର ସ୍ୱାର୍ଥ ତ ଦେଖିବା ପାଇଁ ପଡ଼ିବ, ପ୍ରଥମେ ନିଜର ଦଳର ସ୍ୱାର୍ଥକୁ ଦେଖିବା ପାଇଁ ପଡ଼ିବ, କାରଣ ଆପଣ ଶାସନରେ ନାହାନ୍ତି। କିନ୍ତୁ ରାଜ୍ୟସଭାରେ ଯେତେବେଳେ କଂଗ୍ରେସ ସହିତ ହାତ ମିଳେଇନେ ନବୀନ ବାବୁ, ସେତେବେଳେ 8ରୁ 8 ଜଣ ବିଧାୟକ ବିଜୁ ଜନତା ଦଳରୁ ବାହାରକୁ ରାସ୍ତା ଦେଖେଇ ଦିଆଗଲା। ଏବେ ସେମାନେ କେହି ସଦସ୍ୟ ନାହାନ୍ତି। କଂଗ୍ରେସ ସହିତ ହାତ ମିଳେଇ ଦେବାଶିଷ ସାମନ୍ତରାୟ ମଧ୍ୟ ବିସ୍ଫୋରକ ବୟାନ ଦେଲେ ଯେ ଯେଉଁ ଦଳ ଭାରତୀୟ ଜନତା ପାର୍ଟିରୁ ତିଆରି ହେଇଥିଲା ସେ କଂଗ୍ରେସ ସହିତ କେବେ ମିଶି ପାରିବ ନାହିଁ। ଏଣ୍ଟି କଂଗ୍ରେସ ଚିନ୍ତାଧାରାରୁ ତିଆରି ହୋଇଥିବା ବିଜୁ ଜନତା ଦଳ ଏହି ସମୟରେ ଏ ପ୍ରକାରର ଅସହାୟ ମନୋଭାବ ଅନେକ ନେତାଙ୍କୁ ଦୁଃଖିତ କରିଥିଲା ବୋଲି କୁହାଯାଉଛି। ଏବଂ ଭିତରୁ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିଲା ଯେ ନବୀନ ବାବୁ ଆଉ ଦଳର ନେତାଙ୍କୁ ହରାଇବା ପାଇଁ ଚାହୁଁନାହାନ୍ତି, ଷ୍ଟ୍ରିକ୍ଟ ଡିସିଜନ ନେବା ପୂର୍ବରୁ ଟିକିଏ ଚିନ୍ତା କରୁଛନ୍ତି। ସରକାରରେ ଥିବା ସମୟରେ, ପାୱାରରେ ଥିବା ସମୟରେ ଅନେକ ଲୋକ ଚୁପ୍ ରୁହନ୍ତି, କେତେବେଳେ ପାୱାର ପଳାଏ ସେତେବେଳେ ଲୋକମାନେ ନିଜର ମତ ଉପସ୍ଥାପନ କରିବା ଆରମ୍ଭ କରିଦିଅନ୍ତି। ବିଜୁ ଜନତା ଦଳରେ ସମାନ ଘଟଣା ଘଟିଛି। ନବୀନ ବାବୁଙ୍କ ପାଖକୁ ଖବର ଯାଇଛି ଯେ କଂଗ୍ରେସ ସହିତ ହାତ ମିଳାଇବା ନୀତିକୁ ଅନେକ ଲୋକ ପସନ୍ଦ କରୁନାହାନ୍ତି। ଯେଉଁ ବରିଷ୍ଠ ନେତାମାନେ କୋର କମିଟିରେ ରହିଛନ୍ତି ସେମାନେ ମଧ୍ୟ କୁଆଡ଼େ ଏଥିରେ ଅସନ୍ତୁଷ୍ଟ ଥିବା ନବୀନ ଜାଣିବା ପରେ ଇଣ୍ଡି ମେଣ୍ଟ ଠାରୁ ସାମାନ୍ୟ ଦୂରତା ମେଣ୍ଟେନ୍ କରିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କୁହାଯାଉଛି ନବୀନ ବାବୁ ଦିଦିଙ୍କୁ ଦେଖି ସତର୍କ ହୋଇଯାଇଛନ୍ତି। ନବୀନ ଏବଂ ମମତାଙ୍କ ସମ୍ପର୍କକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ। ଏହି ଭାଇ ଭଉଣୀଙ୍କର ସମ୍ପର୍କ ଯେ ବହୁତ କ୍ଲୋଜ, ତାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଆମେ ପୂର୍ବରୁ ଅନେକ ସମୟରେ ଦେଖିଛେ ଦର୍ଶକ ବନ୍ଧୁ। କିନ୍ତୁ ଯେଉଁ ରିଜନାଲ ପାର୍ଟି ବା ଆଞ୍ଚଳିକ ଦଳଗୁଡ଼ିକ ଭାରତୀୟ ଜନତା ପାର୍ଟି ସହିତ ସିଧା ପଙ୍ଗା ନେବା ପାଇଁ ଚେଷ୍ଟା କରୁଛି, ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରକାର ରଣନୀତି କରି ସେଇ ଦଳ ପଶି ସେଇ ଦଳକୁ ଭାଙ୍ଗିବାର ଅନେକ ଷ୍ଟ୍ରାଟେଜି କରିଛି। ଏହି ସମୟରେ ମମତାଙ୍କର ଅଭିଷେକ ବାନାର୍ଜୀ ଏବଂ ନବୀନଙ୍କର ଭିକେ ପାଣ୍ଡିଆନ, ଏହି ଦୁଇ ଫ୍ୟାକ୍ଟରକୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ଆକ୍ରମଣ କରିବାର ଅନେକ ପ୍ରକାର ଫର୍ମୁଲା ଆପଣା ଯାଉଛି ବୋଲି କୁହାଯାଉଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦଳମାନଙ୍କର ନାଁ ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି। ଯେଉଁ ରିଜନାଲ ପାର୍ଟି ଗୁଡ଼ିକ ଭାରତୀୟ ଜନତା ପାର୍ଟି ସହିତ ଥିଲେ ଏବଂ ଭାରତୀୟ ଜନତା ପାର୍ଟିରୁ ବାହାରିକିରି ସେମାନେ ଗୋଟିଏ ଶକ୍ତ କଥା କହିବା ପାଇଁ ଚେଷ୍ଟା କଲେ, ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରକାରରେ ଅପରେସନ ଲୋଟସ୍ କରି ଆଗ ରିଜନାଲ ପାର୍ଟି ଗୁଡ଼ିକୁ ଭାଙ୍ଗିଦେଲା, ଆଗ ରିଜନାଲ ପାର୍ଟିକୁ ଦୁଇ ଭାଗ କରିଦେଲା। ସେଇ ଦଳ ଭିତରେ ପଶି ଏମିତି ଷଡ଼ଯନ୍ତ୍ର କଲେ ଯେ ସେଇ ଦଳ ଗୁଡ଼ିକ ଭାଙ୍ଗିଗଲା। ଆପଣ ଜାଣିଛନ୍ତି ଯେ ରିସେଣ୍ଟଲି ଦେଢ଼ ମାସ ପୂର୍ବରୁ ଯେଉଁ ଦଳ ସବୁଠାରୁ ପାୱାରଫୁଲ ଦଳ ଥିଲା ୱେଷ୍ଟବେଙ୍ଗଲରେ, ସେଇ ଦଳ ଭିତରେ ପଶି ଭାରତୀୟ ଜନତା ପାର୍ଟି ସେଇ ଦଳକୁ ଦୁଇ ଭାଗ କରିଦେଲା, ଯେଉଁ ଚର୍ଚ୍ଚା ସାମ୍ନାକୁ ଆସୁଛି। ଟିଏମସିର ଅବସ୍ଥା ଆପଣ ଜାଣିଥିବେ। ଏବଂ ଏହି ସମୟରେ ଆପଣ ଏନସିପିର କଥା କୁହନ୍ତୁ, ଶିବସେନାର କଥା କୁହନ୍ତୁ, ସମାଜବାଦୀ ପାର୍ଟିର କଥା କୁହନ୍ତୁ, ବିଏସପିର କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ରିଜନାଲ ପାର୍ଟିର କଥା କୁହନ୍ତୁ, ବିହାରରେ ଜେଡିୟୁର କଥା କୁହନ୍ତୁ, ବିହାରରେ ଆରଜେଡିର କଥା କୁହନ୍ତୁ, ଏମିତି ସବୁ ଦଳକୁ ଦୁର୍ବଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ଷ୍ଟ୍ରାଟେଜି ପ୍ରସ୍ତୁତ କରୁଥିବା ବେଳେ ଟିଏମସିର କଥା ଦେଖି ନବୀନ ବାବୁ ସତର୍କ ହୋଇଯାଇଛନ୍ତି ଯେ ଦିଦିଙ୍କ ଭଳି ଅବସ୍ଥା ବିଜେଡିର ମୁଁ କରିବା ପାଇଁ ଦେବି ନାହିଁ ବୋଲି ଚିନ୍ତା କରିଛନ୍ତି। ଯଦି ବିରୋଧୀ ଦଳରେ ରହିବେ କିମ୍ବା ରାହୁଲଙ୍କ ସହିତ ହାତ ମିଳେଇବେ ହେଇପାରେ। କଂଗ୍ରେସ ହେଉଛି ଭାରତୀୟ ଜନତା ପାର୍ଟିର ଏକମାତ୍ର ସବୁଠାରୁ ବଡ଼ ଶତ୍ରୁ ବା ବଡ଼ ବିରୋଧୀ। ଏହି ସମୟରେ କଂଗ୍ରେସ ସହିତ ରହି ନବୀନ ବାବୁ ସେଇ ପ୍ରକାର ସ୍ଥିତି ନିଜ ଦଳରେ ତିଆରି କରିବା ପାଇଁ ଚାହିଁବେ ନାହିଁ। ଏବଂ କୁହାଯାଏ ଯେ ଦିଦି ନିଜର ଜିଦ୍ଦିରେ ରହି ବିଭିନ୍ନ ପ୍ରକାର କ୍ଷତି ସହିଲେ, କିନ୍ତୁ ନବୀନ ବାବୁ ଚତୁର ଏବଂ ଚତୁର ଭାବରେ ସୁବିଧାବାଦର ରାଜନୀତିକୁ ସେ ଭଲରେ କରିପାରନ୍ତି। ଏବଂ ଏହି ରାଜନୀତି କରି ସେ ଦିଦିଙ୍କର ଏହି ଫର୍ମୁଲାକୁ ଜାଣି ନବୀନ ବାବୁ ସତର୍କ ହେବା ସହିତ ନିଜର ରାଜନୈତିକ ନିଷ୍ପତ୍ତିକୁ ପରିବର୍ତ୍ତନ କରିପାରନ୍ତି ବୋଲି ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବେ। ଏହି ସମୟରେ ବିଜୁ ଜନତା ଦଳକୁ ବଡ଼ ନିଷ୍ପତ୍ତି ନେବା ପାଇଁ ପଡ଼ିବ, ନିଜର ଦଳକୁ ସତ୍ତାରେ ଆଣିବା ପାଇଁ, ନିଜର ଦଳକୁ ସାମାନ୍ୟ ସକ୍ଷମ କରିବା ପାଇଁ, ଏତେ ବର୍ଷ ଧରି ସଂଗଠନ ସ୍ତରରେ ମଜବୁତ ଥିବା ନିଜ ଦଳକୁ ବଞ୍ଚେଇବା ପାଇଁ ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ସବୁବେଳେ ସମସ୍ତେ ଏବେ ଆଇଡିଓଲୋଜି ବା ଆଦର୍ଶକୁ ନେଇ ଚିନ୍ତା କରୁଥିବା ବେଳେ ନବୀନଙ୍କ ପରେ କିଏ ଏବଂ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସତରେ ବିରୋଧୀ ଦଳର ଭୂମିକା ଅବଲମ୍ବନ କରିପାରିବ କି ନାହିଁ ତାକୁ ନେଇ ଚିନ୍ତା ହେଉଥିବା ବେଳେ ଏହି ସମୟରେ କୁହାଯାଉଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନ ବାବୁ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଉତ୍ତରାଧିକାରୀ ନହେଲେ ବି ବିଜୁ ଜନତା ଦଳର ନମ୍ବର 2 ଘୋଷଣା କରି ଦଳର ଦାୟିତ୍ୱ କାହାକୁ ଦେଇପାରନ୍ତି ବୋଲି ଆଲୋଚନା କରାଯାଉଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ରଣନୀତିକୁ ନେଇ ଆମର।